ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆଜି ଆମେ କିଛି ନ୍ୟୁ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବା। ଏସବୁ ଫ୍ରିକ୍ୱେଣ୍ଟଲି ୟୁଜ୍ ହୁଏ ଆଉ ଆପଣ କିଛି ନୂଆ ସେଣ୍ଟେନ୍ସ ନିଶ୍ଚିନ୍ତ ଭାବରେ ଶିଖିବାକୁ ପାଇବେ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Let's get going. First ସେଣ୍ଟେନ୍ସଟି ହେଉଛି, ଏଠି ଭିଡ଼ କରନି। ଏଠି ଭିଡ଼ କରନି ବା ଏଠି ଗହଳି କରନି, କେମିତି କହିବେ ତାକୁ ଇଂଲିଶରେ? Don't crowd here. Don't crowd here. ଏଇଟା ଖୋଲା ରଖ। ଏଇଟା ଖୋଲା କର ବୋଲି କୁହାଯାଉନି, ଏଇଟା ଖୋଲା ରଖ। ଏହାକୁ ଆମେ କେମିତି ଇଂଲିଶରେ କହିବା? Keep it open. Keep, ଏହାକୁ ଖୋଲା କରି ରଖ। Keep it open. ମୁଁ କାଲି ତାକୁ ଭେଟିବାକୁ ଯିବି। କେମିତି କହିବା ଇଂଲିଶରେ? I will call on him tomorrow. I will call on him tomorrow. Suppose କେହି ଆପଣଙ୍କ ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି ଆଉ ଆପଣ କହୁଛନ୍ତି, ମିଥ୍ୟା ଆରୋପ ଲଗାଅନି। କେମିତି କହିବେ ଇଂଲିଶରେ? Don't throw false accusations. Don't throw false accusations. ମୋ ସହ ଚାଲ ଖେଳନି ବା ମୋ ସହ ଚାଲବାଜି ଖେଳନି। ଏହାକୁ ଆମେ ଇଂଲିଶରେ କେମିତି କହିବା? Don't play tricks with me. Don't play tricks with me. ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, I request you, ଏସବୁ ସେଣ୍ଟେନ୍ସ ଆପଣ କେବଳ ଶୁଣନ୍ତୁନି, ଏହାକୁ ନିଜର ଡେ ଟୁ ଡେ କନଭରସେସନରେ ୟୁଜ୍ କରନ୍ତୁ। ଓକେ, ମୋ ଘଣ୍ଟା ଭାଙ୍ଗିଗଲା। କେମିତି କହିବେ ଇଂଲିଶରେ? My watch is busted. My watch is busted. ମୁଁ ତୁମର ଧାରଣା ବା ଚିନ୍ତାଧାରା ବଦଳାଇ ପାରିବିନି। କେମିତି କହିବା ଇଂଲିଶରେ? I କାଣ୍ଟ ଚେଞ୍ଜ your ପରସେପସନ୍ସ। I କାଣ୍ଟ ଚେଞ୍ଜ your ପରସେପସନ୍ସ। କ୍ଷମା କରନ୍ତୁ, ମୋର ଟିକେ ଡେରି ହୋଇଗଲା। ଏହାକୁ କେମିତି ଇଂଲିଶରେ କହିବେ? Oh, I am sorry, I have got a bit late. Oh, I am sorry, I have got a bit late. ଦୟାକରି ଏହି ଠିକଣା ଲେଖିଦିଅନ୍ତୁ। ଏହା କେମିତି ଇଂଲିଶରେ କହିବେ? Please write down this address. Please write down this address. ଏଇଟା ତୁମକୁ ଶୋଭା ଦେଉନି ବା ଏଇଟା ତୁମକୁ ଶୋଭା ପାଉନି। କେମିତି କହିବେ ଇଂଲିଶରେ? This does not behoove you. This does not behoove you. ଏବେ ମୁଁ ବ୍ୟସ୍ତ ଅଛି। କେମିତି କହିବେ ଇଂଲିଶରେ? I am busy at the moment. I am busy at the moment. ସେ ମୋ ପଡ଼ିଶାରେ ରୁହନ୍ତି ବା ମୋ ପାଖ ଘରେ ରୁହନ୍ତି। ଏହା କେମିତି କହିବେ ଇଂଲିଶରେ? He lives next door to me. He lives next door to me. ମୁଁ ତମ ବୟସର ଅଟେ। କ'ଣ ହେବ ଇଂଲିଶରେ? I am your age. I am your age. Suppose ଆପଣ କାହାକୁ ଖାଦ୍ୟ ଦେଉଛନ୍ତି ଆଉ ଆପଣ କହୁଛନ୍ତି, ଖାଇଦିଅ, ନହେଲେ ଖାଦ୍ୟ ଥଣ୍ଡା ହୋଇଯିବ। କେମିତି କହିବେ ଇଂଲିଶରେ? The food will go cold. The food will go cold. ମୁଁ ତାକୁ ବୋକା ଭାବୁଥିଲି। କେମିତି ହେବ ଇଂଲିଶରେ? I took him for a fool. I took him for a fool. ତମ ଜାଗା କେହି ନେଇପାରିବେନି। କେମିତି କହିବେ ଇଂଲିଶରେ? No one can replace you. No one can replace you. ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। କେମିତି କହିବେ ଇଂଲିଶରେ? I want to give you something. I want to give you something. ମୁଁ ତୁମଠୁ କିଛି ଚାହୁଁନି। କେମିତି କହିବେ ଇଂଲିଶରେ? I don't want anything from you. I don't want anything from you. ମୁଁ କାହା ସହ କଥା ହେବାକୁ ଚାହୁଁନି। କ'ଣ ହେବ ଇଂଲିଶରେ? I don't want to talk to anyone. I don't want to talk to anyone. ମୁଁ ତମ ସହ ଏକାନ୍ତରେ କଥା ହେବାକୁ ଚାହୁଁଥିଲି। କେମିତି କହିବେ ଇଂଲିଶରେ? I wanted to talk to you alone. I wanted to talk to you alone. ତାକୁ ତଳକୁ ଓହ୍ଲାଅ। କେମିତି କହିବେ ଇଂଲିଶରେ? Get her down. Get her down. ଜିନିଷ ପ୍ୟାକ୍ କରିଦିଅ। କେମିତି କହିବେ ଇଂଲିଶରେ? Pack the stuff. Pack the stuff. ତମକୁ କିଏ ଠେଲିଲା ବା ଧକ୍କା ଦେଲା? କେମିତି ପଚାରିବେ ଇଂଲିଶରେ? Who pushed you? Who pushed you? ତାର ହାଲକା ଜ୍ୱର ଅଛି। କେମିତି କହିବେ ଇଂଲିଶରେ? ମାନେ ଜ୍ୱରଟା ବହୁତ ଟେମ୍ପରେଚର୍ ଅଧିକ ନାହିଁ, ଟେମ୍ପରେଚର୍ ଜଷ୍ଟ ହାଲକା ଅଛି। ତ କେମିତି କହିବେ ଇଂଲିଶରେ? He has a mild fever. He has a mild fever. କାର୍ରେ ବସିପଡ଼। କେମିତି କହିବେ ଇଂଲିଶରେ? Get in the car. Get in the car. କିନ୍ତୁ ଆପଣ ଯଦି ବାଇକ୍ରେ ବସିବା କଥା କହୁଥିବେ, ସେଠି କହିବେ get on the bike. Get on the bike. Phone ବାଜୁଛି।
କେମିତି କହିବେ ଇଂଲିଶରେ? The phone is ringing. The phone is ringing. କିନ୍ତୁ ଯଦି ଆପଣ କହିବାକୁ ଚାହୁଁଥିବେ ତମ ଫୋନ୍ ବାଜୁଛି, କେମିତି କହିବେ ନା your phone is ringing. Your phone is ringing. Guys, that's all for today. I hope ଆପଣ କିଛି ନ୍ୟୁ ସେଣ୍ଟେନ୍ସ ଶିଖିବାକୁ ପାଇଥିବେ। Use it in your daily conversation and practice regularly.